ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ। ଗତକାଲିଠାରୁ ଏକ ଗୋଠଛଡ଼ା ଦନ୍ତା ହାତୀ ବଣାଇ ରେଞ୍ଜର ଧରଣୀଧରପାଲି ଅଞ୍ଚଳକୁ ଆସି ଉତ୍ପାତ କରୁଛି। ଜଙ୍ଗଲରେ ରହି ପୁଣି ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ପଶିଯାଉଛି। ତେବେ ରାତିରେ ଖାଦ୍ୟ ଅନ୍ୱେଷଣରେ ହାତୀ ବାହାରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କର ନିଦ ହଜିଯାଇଛି। ଧାନ ସହିତ ବ୍ୟାପକ ପରିବା ଚାଷ ମଧ୍ୟ ନଷ୍ଟ କରୁଛି ହାତୀପଲ। ତେବେ ହାତୀ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ହାତୀ ଉପରେ ରେଞ୍ଜର, ଫରେଷ୍ଟର, ବନ ବିଭାଗର ହାତୀ ସ୍କ୍ୱାଡ୍ ନିଆଁ ହୁଳା ଧରି ରାତିସାରା ଘୋଡ଼ାଇଥିଲେ ମଧ୍ୟ ହାତୀଟି ପୁଣି ସେହି ସ୍ଥାନକୁ ଫେରିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ହାତୀର ଉପସ୍ଥିତିକୁ ନେଇକି ବର୍ତ୍ତମାନ କେମିତି ବନ ବିଭାଗ ୟା ଉପରେ ନଜର ରଖୁଛି ଏବଂ କେମିତି କ୍ଷୟକ୍ଷତି ନ କରିବ, ଗ୍ରାମବାସୀଙ୍କୁ କିଭଳି ଆଲର୍ଟ କରାଯାଉଛି, ସୂଚନା କ'ଣ ଏବଂ କେତେ ଦିନ ହେଲା ହାତୀ ଉପଦ୍ରବ ଏହି ଅଞ୍ଚଳରେ ଜାରି ରହିଛି?
ହଁ, ଦେଖନ୍ତୁ ସିଧା ଏଇ ଯୋଉ ଗୋଟିକିଆ ଦନ୍ତା ହାତୀ, ଗୋଠଛଡ଼ା ହାତୀ ଗତକାଲି କୁଳିପୋଷ ରେଞ୍ଜରୁ ଆପଣଙ୍କର ନଦୀ ବ୍ରାହ୍ମଣୀ ନଦୀ ପାର ହେଇକିରି ଏପଟେ ପଳେଇ ଆସିଥିଲା କୋଉଠି ବଣେଇ ରେଞ୍ଜ ସେକ୍ସନକୁ। ବଣେଇ ରେଞ୍ଜ ସେକ୍ସନ କଲେ ଗତକାଲି ଥିଲା। ସେ ଗତକାଲି ବିଭିନ୍ନ ଅଞ୍ଚଳରେ ଆପଣଙ୍କ ଦେବପୋଷ, କେଲ, କେନାବଟା ଅଞ୍ଚଳରେ କ୍ଷତି କରିଥିଲା। ଗତକାଲି ରାତିରେ ସେଇ ଧରଣୀଧରପାଲି ସେକ୍ସନରେ ଏକ ଜଙ୍ଗଲ ଅଛି, ସେଠି ଥିଲା। ରାତି ଯେତେବେଳେ ସେ ହାତୀଙ୍କର କଣ ଅଛି, ଦିନ ସାରା ଜଙ୍ଗଲରେ ରହନ୍ତି, ସନ୍ଧ୍ୟା ହେଲେ ସେମାନେ ମୁଭମେଣ୍ଟ କରନ୍ତି, ଖାଦ୍ୟ ଅନୁସରଣରେ ବାହାରି ଯାଆନ୍ତି, କୋଉଠି ଖାଦ୍ୟ ଅଛି ଖାଆନ୍ତି। ଅବଶ୍ୟ କାଲି ଗାଁରେ ପଶି ନଥିଲା, ପାଖ ପାଖ ଗାଁକୁ ଯାଇଥିଲା। ବିଶେଷ କରି ବର୍ତ୍ତମାନ ଧାନ ଆରମ୍ଭ ହେଇଛି, ଧାନ କିଆରେ ପଶି ସେ କ୍ଷତି କରୁଛି। କାଲି ବନ ବିଭାଗ ଆଉ ଗ୍ରାମବାସୀ ତାଙ୍କୁ ଘଉଡ଼ିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଗୋଟିକିଆ ଗୋଠଛଡ଼ା ହାତୀ ଯାଇନଥିଲା। ପୁଣି ସକାଳ ରାତିରେ ପୁଣି ବ୍ୟାକ୍ କରିକି ଯୋଉ କାଲି ଯୋଉଠି ଥିଲା ଆଜି ସେଇଠି ଅଛି। ବର୍ତ୍ତମାନ ବନ ବିଭାଗ ଗ୍ରାମବାସୀ କେମିତି ହାତୀକୁ ବାହାରକୁ ନେବେ ସେ ଚିନ୍ତାରେ ଥିବା ବେଳେ ରାତିରେ ବି ସେମାନେ କେହି ଗ୍ରାମବାସୀ ପାଖ ଅଞ୍ଚଳରେ ଶୋଇପାରୁନାହାନ୍ତି, ଯାହାଫଳରେ ହଇରାଣ ହଉଛନ୍ତି। ବନ ବିଭାଗ ରେଞ୍ଜର ସାଙ୍ଗରେ କଥା କହୁଥିଲି, ଗୋଟିକିଆ ହାତୀ ଦୀର୍ଘ 3-4 ମାସ ତଳେ ଆସିଥିଲା, ପୁଣି ପଳେଇଥିଲା, ପୁଣି ଆସି ଉପସ୍ଥିତ ଜାହିର କରିଛି।
ଓକେ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଗ୍ରାମବାସୀମାନଙ୍କ ପାଇଁ। ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।